ରାଜଗାଙ୍ଗପୁର ପୋଲିସ ବିଭିନ୍ନ ବ୍ୟାଙ୍କରେ ଚଢ଼ାଉ କରି 4,19,14,136 ଟଙ୍କା ସାଇବର ଠକେଇରେ ସମ୍ପୃକ୍ତ ଥିବା ଦୁଇ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଦୁଇଟି ମୋବାଇଲ, ଗୋଟେ ଚେକ୍, ଏଚ୍ଡିଏଫ୍ସି ବ୍ୟାଙ୍କର ଚେକ୍ବୁକ୍ ପ୍ରଭୃତି ଜବତ ହୋଇଛି। ସାଇବର ଠକେଇ କରିବା ପାଇଁ ଏବେ ନୂଆ ଉପାୟ ଅବଲମ୍ବନ କରିଛନ୍ତି ସାଇବର ଠକ। ବିଭିନ୍ନ ବ୍ୟାଙ୍କରେ ସାଧାରଣ ଲୋକଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ନାମରେ ବ୍ୟାଙ୍କରେ ମ୍ୟୁଲ୍ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର ଠକେଇ କରୁଥିଲେ। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବ୍ୟାଙ୍କରେ ଚଢ଼ାଉ କରିଥିଲା ରାଜଗାଙ୍ଗପୁର ପୋଲିସ। ରାଜଗାଙ୍ଗପୁର ଏସ୍ଡିପିଓ, ଆଇଆଇସି ଓ ଅତିରିକ୍ତ ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ ଏବଂ ଟ୍ରାଞ୍ଜାକ୍ସନ ହେଉଥିବା ଆକାଉଣ୍ଟକୁ ଜବତ କରିଛନ୍ତି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ଏସ୍ଡିପିଓ।
ଆପଣମାନେ ଜାଣୁଥିବେ, ଆଜିକାଲି ସାଇବର ଫ୍ରଡ଼୍ ବହୁତ ଜୋରରେ ହେଉଛି। ଆଉ ସାଇବର ଫ୍ରଡ଼୍ରେ କ୍ରିମିନାଲ ମାନେ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଉଛନ୍ତି। ଆଉ ତାର ଗୋଟେ ପ୍ୟାଟର୍ନ ଅଛି। ସେମାନେ ଫ୍ରିଜ୍, ଆପଣଙ୍କର ପଇସା ଗଲା ପରେ ସାଙ୍ଗେ ସାଙ୍ଗେ କଲ୍ କଲେ ଟୋଲ୍ ଫ୍ରି ନମ୍ବରକୁ ଆକାଉଣ୍ଟ ଫ୍ରିଜ୍ ହେଇଯାଉଛି। ତାକୁ ଆଭଏଡ଼ କରିବା ପାଇଁ ସବୁ କ୍ରିମିନାଲ ମାନେ ମ୍ୟୁଲ୍ ଆକାଉଣ୍ଟ ଅପରେଟ୍ କରୁଛନ୍ତି। ସେମାନେ ବିଭିନ୍ନ ସେକ୍ସନ, ବିଭିନ୍ନ ୱିକର ଇକୋନୋମିକ୍ କଣ୍ଡିସନର ପିଲାମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ମୋଟା କମିଶନ ଦେଇକି ଆକାଉଣ୍ଟ ଖୋଲାଉଛନ୍ତି, ପାସବୁକ୍ ଖୋଲାଉଛନ୍ତି ଆଉ ସେହି ପାସବୁକ୍କୁ ସେମାନେ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି। ତାକୁ ଆମେ ମ୍ୟୁଲ୍ ଆକାଉଣ୍ଟ କହୁଛୁ। ଆଉ ସେହି ମ୍ୟୁଲ୍ ଆକାଉଣ୍ଟ ଯେ ସାଙ୍ଗେ ସାଙ୍ଗେ ଟଙ୍କା ଟ୍ରାନ୍ସଫର ହେଲା ପରେ ଚେକ୍ ଦେଇକିରି ସେହି ଆକାଉଣ୍ଟରୁ ପଇସା ସାଙ୍ଗେ ସାଙ୍ଗେ ୱିଥଡ୍ର କରିକିରି ସେମାନେ ଫିଜିକାଲି ମନି ଟ୍ରେଲ୍ ଆଭଏଡ଼ କରିବା ପାଇଁ, ଡିଜିଟାଲ ଏଭିଡେନ୍ସ ଆଭଏଡ଼ କରିବା ପାଇଁ ଫିଜିକାଲି ଟଙ୍କା ୱିଥଡ୍ର କରିକି ବ୍ୟାଙ୍କରୁ ସେଟା ପୁଣି କ୍ରିମିନାଲ ମାନଙ୍କ ପାଖକୁ ପହଞ୍ଚି ଯାଉଛି, ମେନ୍ କ୍ରିମିନାଲ ପାଖକୁ। ଏଇ ଯେଉଁ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ମୋଟା ଅଙ୍କର କମିଶନ ପାଉଛନ୍ତି ସେମାନଙ୍କ ପାଖରୁ। ଆଉ ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରାଜଗାଙ୍ଗପୁରରେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ାକୁ ଭେରିଫିକେସନ୍ କରୁଛୁ। ଆଉ ଭେରିଫିକେସନ୍ ଟାଇମ୍ରେ ଆମର ଆଇସି ରାଜଗାଙ୍ଗପୁର ଏବଂ ତାଙ୍କ ଟିମ୍ ଆଉ ଆମର ଆଡ଼ିସନାଲ୍ ଆଇସି HDFC ବ୍ୟାଙ୍କକୁ ଭେରିଫାଏ କରିଥିଲେ। HDFC ବ୍ୟାଙ୍କର କିଛି ମ୍ୟୁଲ୍ ଆକାଉଣ୍ଟ ଉପରେ ସସ୍ପିସନ୍ ଥିଲା, ତା ଉପରେ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା। ସେଇ ଇନଫର୍ମେସନ୍ ଆଧାରରେ HDFC ବ୍ୟାଙ୍କରେ ଭେରିଫାଏ କଲା ଟାଇମ୍ରେ ଆମର ତିନି ଜଣ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟରୁ ସ୍ପେସିଫିକ୍ ଗତ ବର୍ଷ ମେ ମାସରେ ମାସେ ପିରିୟଡ଼ରେ ପାଖାପାଖି 4 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବା ଜଣାପଡ଼ିଲା। ସେହି 4 କୋଟି ଟ୍ରାଞ୍ଜାକ୍ସନ୍ରୁ ସେହି ବ୍ୟାଙ୍କରେ ଭେରିଫାଏ କଲା ପରେ ସେହି ଆକାଉଣ୍ଟ ହୋଲ୍ଡରମାନଙ୍କୁ ଭେରିଫାଏ କରାହେଲା। ଆକାଉଣ୍ଟ ହୋଲ୍ଡରମାନଙ୍କୁ ଭେରିଫିକେସନ୍ କଲା ପରେ ତାଙ୍କ ଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଏ ଟ୍ରାଞ୍ଜାକ୍ସନ୍ ପଇସାଟା ବହୁତ ଅଧିକ ଥିବାର ଜଣାପଡ଼ିଲା। ଆଉ ସେମାନେ ସ୍ୱୀକାର କଲେ ନିଜେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ମୋଟା ଅଙ୍କର କମିଶନ ନେଇକି ପଇସା ୱିଥଡ୍ର କରିକି ନିଜ କମିଶନ ରଖିକି ସେମାନେ ନେଇକି ମେନ୍ କ୍ରିମିନାଲ ମାନଙ୍କ ପାଖକୁ ପହଞ୍ଚେଇ ଦେଉଥିଲେ। ସେଇ ଆଧାରରେ ଆମେ ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଜଣଙ୍କ ନାଁ ହେଲା ଅବଦୁଲ କାଦିର ଆଉ ଜଣେ ଫଇଦ ରାଜା। ଆଉ ତାଙ୍କ ଏଗେନଷ୍ଟରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 100 ପଞ୍ଜୀକୃତ ହୋଇଛି, ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଆଡ଼ିସନାଲ ଆଇସି ଅନିଲ ତାର ତଦନ୍ତକାରୀ ଅଧିକାରୀ ଅଛନ୍ତି। ଆଉ ଏସ୍ପି ସୁନ୍ଦରଗଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ବି ମ୍ୟୁଲ୍ ଆକାଉଣ୍ଟ ସୁନ୍ଦରଗଡ଼ ଜିଲ୍ଲାରେ କାମ କରୁଛି, ସବୁ ମ୍ୟୁଲ୍ ଆକାଉଣ୍ଟ ଭେରିଫିକେସନ୍ ହେବ।
ଏଇ ଯୋଉ ନ୍ୟୁଲି ଆକାଉଣ୍ଟ ଯୋଉ କହୁଛନ୍ତି, ଏଇ ଦି ଜଣ କରୁଥିଲେ ନା ଏମାନଙ୍କ ନାଁରେ ନ୍ୟୁ ଆକାଉଣ୍ଟ ଖୋଲା ଯାଇଥିଲା?
ଏମାନେ କମିଶନ ପାଉଥିଲେ।
ୟାର ମାଷ୍ଟର ମାଇଣ୍ଡ ବ୍ୟାଙ୍କ ବାଲା ଅଛନ୍ତି କି, ସମ୍ପୃକ୍ତ ଅଛନ୍ତି ବୋଲି କିଛି ପାଇଛନ୍ତି ଖବର?
ବ୍ୟାଙ୍କ ବାଲାଙ୍କ ସମ୍ପୃକ୍ତ ଏଯାଏ ଆମର ହସ୍ତଗତ ହେଇନାହିଁ। ଏଇ ମାନେ ଆକାଉଣ୍ଟ ହୋଲ୍ଡର ମାନେ ନିଜେ ସେଲ୍ଫ ଚେକ୍ ଦେଇକି ସେଇ ପଇସା ୱିଥଡ୍ର କରୁଥିଲେ। ଆଉ ବି ଯେଉଁ ଆକାଉଣ୍ଟ ହୋଲ୍ଡର ମାନେ ଅଛନ୍ତି, ସେମାନଙ୍କୁ ଭେରିଫିକେସନ୍ ଚାଲିଛି। ସେମାନେ ଅଣ୍ଡର ସ୍କାନର ଅଛନ୍ତି ଆମର।
କେତେ ଟଙ୍କାର ଏମିତି ଟ୍ରାଞ୍ଜାକ୍ସନ ହେଇଛି ଏବେ?
ଏଇଟା ଗୋଟେ ମାସରେ 4 କୋଟି 19 ଲକ୍ଷର ଟ୍ରାଞ୍ଜାକ୍ସନ୍ ହେଇଥିଲା।
କଣ ତାଙ୍କ ପାଖରୁ କିଛି ଏଭିଡେନ୍ସ କଣ ଜବତ କରୁଛନ୍ତି?
ହଁ, ଏମାନଙ୍କର ଆକାଉଣ୍ଟ ମଲ୍ଟିପୁଲ ଏଜେନ୍ସି ଦ୍ୱାରା ଫ୍ରିଜ୍ ହେଇଛି, ମଲ୍ଟିପୁଲ ଏଜେନ୍ସି ଦ୍ୱାରା କେସ୍ ରେଜିଷ୍ଟ୍ରେସନ ହେଇଛି।
ରାଇଟ୍ ଫ୍ରମ୍ ବେଙ୍ଗଲୋର, କାଲକାଟା ଆଉ ମହାରାଷ୍ଟ୍ର ବିଭିନ୍ନ ଥାନାମାନଙ୍କରେ, କାନପୁରରେ ବି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏଇ ଆକାଉଣ୍ଟ ଏଗେନଷ୍ଟରେ। ୟା ଏଗେନଷ୍ଟରେ ଫ୍ରିଜିଂ ରିକ୍ୱେଷ୍ଟ ଆସିଛି ବିଭିନ୍ନ ଜାଗାରୁ। ଆମେ ଏଯାଏ ତିନିଟା କେସ୍ର ରେକର୍ଡ଼ ପତ୍ର ପାଇସାରିଛୁ। ଏଇ ଆକାଉଣ୍ଟ ହୋଲ୍ଡର ମାନଙ୍କରେ ତିନିଟା କେସ୍ ରେଜିଷ୍ଟ୍ରି ହେଇଛି। ଗୋଟେ ହେଉଛି କାନପୁରରେ ୟୁପିର, ଗୋଟେ ବେଙ୍ଗଲୋରରେ ଆଉ ଗୋଟେ କାଲକାଟାରେ। ଆଉ ବି ଅନେକ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ପାଖାପାଖି 15-20ଟା ଫ୍ରିଜିଂ ରିକ୍ୱେଷ୍ଟ ଆସିଛି। ସେ ଫ୍ରିଜିଂ ରିକ୍ୱେଷ୍ଟ ଏଗେନଷ୍ଟରେ କ'ଣ କ'ଣ କେସ୍ ରେଜିଷ୍ଟ୍ରେସନ ହେଇଛି, ସେଇଟା ବି ଆମର ସାଇବର କ୍ରାଇମ୍ ସେଲ୍ ସୁନ୍ଦରଗଡ଼ ତଦନ୍ତ କରୁଛନ୍ତି। ଆଉ ୟାଙ୍କର ଇନଭଲଭମେଣ୍ଟ ଆଉ କେଉଁ କେସ୍ରେ ଅଛି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏଇଟା ପ୍ରାଥମିକ ତଦନ୍ତରୁ ଏତିକି ଜଣାପଡ଼ିଛି। ଆଉ ସେମାନେ ମୋଟା ଅଙ୍କର କମିଶନ ପାଇକି ସେଇ ପଇସାର ମେଜର ଲାୟନ ପରସେଣ୍ଟ, ମାନେ ଲାୟନ ସେୟାରଟା ମେନ୍ ଫ୍ରଡଷ୍ଟାରକୁ ଦେଉଥିଲେ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।